ଧରାପୃଷ୍ଠରୁ ବିଦାୟ ନେଉଛନ୍ତି ଜଗତଜନନୀ ମା ଦୁର୍ଗା। ପାରମ୍ପରିକ ବାଦ୍ୟ ସହ ଘଣ୍ଟ ଘଣ୍ଟାରେ କମ୍ପି ଉଠୁଛି ପରିବେଶ। ଟ୍ୱିନ୍ ସିଟିରେ ଅସ୍ଥାୟୀ ପୋଖରୀରେ ମୂର୍ତ୍ତି ବିସର୍ଜନ କରାଯାଉଛି। କଟକ ଦେବୀଗଡ଼ା ଘାଟରେ ଏବେ ଯାଏ ମୋଟ 16ଟି ମେଢ଼ ବିସର୍ଜନ ସରିଛି। ତେବେ ପ୍ରବଳ ବର୍ଷା ଯୋଗୁଁ କଟକରେ ଭସାଣ ଉତ୍ସବରେ ବାଧା ସୃଷ୍ଟି ହୋଇଛି। ନବମୀ, ଦଶମୀ ଓ ରାବଣ ପୋଡ଼ିରେ ବର୍ଷା ବାଧକ ସାଜିଥିବା ବେଳେ ଆଜି ଭସାଣ ଉତ୍ସବରେ ମଧ୍ୟ ବାଧା ଉପୁଜିଛି। କଟକ ଦେବୀଗଡ଼ାରେ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ତିନିଟି ଅସ୍ଥାୟୀ ପୋଖରୀ ତିଆରି କରାଯାଇଛି। ଶୃଙ୍ଖଳିତ ଭସାଣି ପାଇଁ ମୁତୟନ ହୋଇଛନ୍ତି 55 ପ୍ଲାଟୁନ୍ ଫୋର୍ସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ମଙ୍ଗଳାବାଗ ଛକରୁ। ଅଧିକ ସୂଚନା ଦେଉଛନ୍ତି କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ବର୍ତ୍ତମାନ ସୁଦ୍ଧା କେତୋଟି ମେଢ଼ ବିସର୍ଜନ ସରିଲାଣି ଏବଂ ବିସର୍ଜନ ଏଇ ଯୋଉ ପ୍ରକ୍ରିୟା କେମିତି ଚାଲିଛି ଭସାଣ ଉତ୍ସବ?
ଦେଖନ୍ତୁ, ଦେବୀଗଡ଼ା ଅଭିମୁଖେ ଗୋଟିଏ ପରେ ଗୋଟିଏ ମେଢ଼ ଯାଉଛି। ମୁଁ ଭିଡ଼ିଓଗ୍ରାଫରଙ୍କୁ କହିବି, ଯେଉଁଭଳି ଭାବରେ ଆକର୍ଷଣୀୟ ବାଜା ସହିତ ଏ ମେଢ଼ ଶୋଭାଯାତ୍ରା ଚାଲିଛି। ଇଏ ହେଉଛି ଦରଖାପାଟଣା ମେଢ଼, ଯାହାର ଶୋଭାଯାତ୍ରା ଚାଲିଛି। କର୍ମକର୍ତ୍ତା ଅଛନ୍ତି ଆମ ସହିତ, ସିଧାସଳଖ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, କେତେ ବର୍ଷ ଧରିକି ଆପଣଙ୍କର ଦୁର୍ଗା ପୂଜା ହେଉଛି ଏବଂ ଏ ବର୍ଷ ଆକର୍ଷଣୀୟ ଭସାଣି?
ଏ ଭସାଣି ବହୁତ ଭଲ ଭାବରେ ହେଇଥାନ୍ତା। ଏ ଯେଉଁ ବର୍ଷା ସବୁ ପକାଉଛି, ମଝିରେ ମଝିରେ ବ୍ରେକ୍ କରି ହେଉଛି। ପିଲାମାନଙ୍କୁ ଆମେ ନେଇକିରି ଯାଉଛୁ, ବଡ଼ ରିସ୍କରେ ନେଇକି ଯାଉଛୁ, ସମସ୍ତେ ଓଦା ହେଉଛନ୍ତି। ତଥାପି ମାଆଙ୍କର ଆଶିଷ ସକାଶେ ସମସ୍ତେ ଆଗେଇ ଚାଲିଛନ୍ତି। ଏଥିରେ କିଛି ଅସୁବିଧା ନାହିଁ, ସବୁ ଠିକ୍ଠାକ୍ ଚାଲିଛି, ସବୁ ଠିକ୍ ପ୍ରଶାସନ ଠିକ୍ ଭଲ ଭାବରେ ଚାଲିଛି।
କ'ଣ କହିବେ, କେମିତି ଆକର୍ଷଣୀୟ କରିବା ପାଇଁ ଚିନ୍ତା କରାଯାଉଛି?
ଦେଖନ୍ତୁ, 2 ବର୍ଷର କୋଭିଡ କଟକଣା ପରେ ଆଜି କଟକବାସୀ ଏକ ଭସାଣି ଶୋଭାଯାତ୍ରା, ମାଆଙ୍କର ବିଦାୟକାଳୀନ ଶୋଭାଯାତ୍ରାରେ ସାମିଲ ହେଇଛନ୍ତି। ପର୍ଟିକୁଲାର କଟକ ସହରରେ, ଯେଉଁ ଭାଇଚାରା ସହରରେ ବର୍ତ୍ତମାନ ସମସ୍ତେ ଅନେଇ ବସିଛନ୍ତି ମାଆଙ୍କୁ ବିଦାୟ ଦେବା ପାଇଁ। ଆଉ ଏଥିରେ ଦରଖାପାଟଣା ତାର ଯଥାଶକ୍ତି ଆସି ବର୍ଷାର ଘନଘଟା ଭିତରେ ପ୍ରସେସନ କରିବ।
ମୁଁ କହିବି ଭିଡ଼ିଓଗ୍ରାଫରଙ୍କୁ ଦେଖିବା ପାଇଁ, ଯଦି ଦେଖିବେ ଯେଉଁଭଳି ଭାବରେ ବର୍ଷା ଲାଗି ରହିଛି, ସେଥିପାଇଁ ଆଜ୍ଞା ଏ ବର୍ଷ କେତେ ସାଜସଜ୍ଜାରେ ଖର୍ଚ୍ଚ କରିଥିଲେ ଆଉ ଏ ଯେଉଁ ମେଢ଼ ଶୋଭାଯାତ୍ରା ଆପଣଙ୍କୁ ଆଉ କେତେ ଘଣ୍ଟା ଲାଗିବ?
ବର୍ତ୍ତମାନ ମେଢ଼ ସାଜସଜା ଯାହା ହେଇଥିଲା ଆମର, ବର୍ତ୍ତମାନ ଆମେ 19 ମସିହାରେ କରିଥିଲୁ। ଏ ବର୍ଷ ବି ସାଜସଜା ଠିକ୍ଠାକ୍ କରିଛୁ। ଯେହେତୁ ବର୍ଷା ଇଏ ହେଲା, ବର୍ଷା ପାଇଁ ଆମେ ଟିକେ ବର୍ତ୍ତମାନ ଅସୁବିଧାରେ ପଡ଼ିଛୁ, କିନ୍ତୁ ବର୍ତ୍ତମାନ ଯାହା ଆମର ହେଇଛି ସେ ଅନୁସାରେ ଆମର ଚାଲିଛି।
ଧନ୍ୟବାଦ। ଆପଣ ଶୁଣୁଥିଲେ ପୂଜା ମଣ୍ଡପର କର୍ମକର୍ତ୍ତାଙ୍କୁ ଏବଂ ଯଦି ଦେଖିବେ ଉଭୟ ପାର୍ଶ୍ୱରେ ଲୋକମାନେ ଅପେକ୍ଷା କରି ରହୁଛନ୍ତି, ଦେଖୁଛନ୍ତି ମାଙ୍କୁ ବିଦାୟ ଦିଆଯାଉଛି କଟକ ସହରରୁ। ଏବଂ ଇଏ ହେଉଛି ଦରଖାପାଟଣା ମେଢ଼। ଆମେ ମଙ୍ଗଳାବାଗ ରାଣୀହାଟ ରାସ୍ତାରେ ଏ ଦୃଶ୍ୟ ସିଧାସଳଖ ଆମର କଳିଙ୍ଗ ଟିଭି ଦର୍ଶକମାନଙ୍କୁ ଦେଖାଉଛୁ, ଯେଉଁଠି ବିଶେଷ ଆକର୍ଷଣ ହେଉଛି କେବଳ ଯେ ରାଜ୍ୟ ନୁହଁ, ରାଜ୍ୟ ବାହାରୁ ଅନେକ ବାଦ୍ୟଯନ୍ତ୍ର ଆସିଛି ଏବଂ ଆକର୍ଷଣୀୟ ବାଦ୍ୟଯନ୍ତ୍ରରେ ପୁରା କଟକ ସହର ପ୍ରକମ୍ପିତ ହେଉଛି। ଏବଂ କଟକ ସହର ହେଉଛି ଭାଇଚାରାର ସହର। ଭାଇଚାରାର ସହରରେ ସମସ୍ତେ ଚାହାନ୍ତି ମାଆଙ୍କୁ ଯେତେବେଳେ ବିଦାୟ ଦେବେ, ଅତି ଆକର୍ଷଣୀୟ ଶୋଭାଯାତ୍ରା ସବୁ ହେଇଥାଏ। କିନ୍ତୁ ଚଳିତ ବର୍ଷର ଏ ଶୋଭାଯାତ୍ରାରେ ଫିକା ପକେଇଛି ବର୍ଷା। ତୁହାକୁ ତୁହା ବର୍ଷା ହେଉଛି, କିନ୍ତୁ ଦର୍ଶକଙ୍କର ଭିଡ଼ କିଛି କମ୍ ନାହିଁ। ରାସ୍ତାର ଉଭୟ ପଟରେ ଏ ଦର୍ଶକମାନେ ଭିଡ଼ ଜମେଇଛନ୍ତି। ପ୍ରତ୍ୟେକ ଦୋକାନ ସାମ୍ନାରେ ଦେଖନ୍ତୁ, ଯଦି ଦେଖିବେ ଲୋକମାନଙ୍କର ନାହିଁ ନଥିବା ଭିଡ଼ ଏବଂ ମାଆଙ୍କୁ ଜରିରେ ଘୋଡ଼ାଇ ନିଆଯାଉଛି ଦେବୀଗଡ଼ା ଅଭିମୁଖେ ଏବଂ ଦେବୀଗଡ଼ାରେ ବିସର୍ଜନ କରାଯିବ ମାଆଙ୍କୁ ଏବଂ ପୁଣି ଅପେକ୍ଷା କରିବାକୁ ପଡ଼ିବ ଆଉ ଗୋଟିଏ ବର୍ଷକୁ। ସେଥିପାଇଁ ଲୋକଙ୍କ ମନରେ ଉତ୍କଣ୍ଠା ରହିଛି ମାଆଙ୍କୁ ବିଦାୟ ଦେବା, ମାଆଙ୍କର ଶେଷ ଦର୍ଶନ କରିବା। ଏବଂ ଆପଣ ଦେଖୁଛନ୍ତି ଇଏ କଟକ ସହର ଦୃଶ୍ୟ, କଟକ ସହରର ଭସାଣି ଦୃଶ୍ୟ, ଯୋଉଠି
ନିହାତି ଭାବରେ ବିଭୂତି, ଦୁର୍ଗା ପୂଜା ଯେମିତି ଗୋଟେ ପ୍ରସିଦ୍ଧି ଅର୍ଜନ କରିଛି, ସେହିପରି ଦୃଶ୍ୟ ଆକର୍ଷଣ କରେ ମଧ୍ୟ ଭସାଣ ଉତ୍ସବ। କଟକର ଭସାଣ ଉତ୍ସବ ନିହାତି ଭାବରେ ଗୋଟେ ନିଆରା ଦୃଶ୍ୟ ବଖାଣେ ଏବଂ ଛକ ଛକରେ ଲୋକଙ୍କର ଭିଡ଼ ରହିଥାଏ। ଅଫସୋସ କେମିତି ନ ରହିଯାଉ ପୁଣି ଆର ବର୍ଷକୁ, ପୁଣି ଆଗାମୀ ବର୍ଷକୁ ମା ଆସିବା ବେଳକୁ। ତେଣୁ ବର୍ତ୍ତମାନ ମଧ୍ୟ ସେଇ ଯେଉଁ ବର୍ଷା କହୁଛନ୍ତି ତାହା ପ୍ରତିବନ୍ଧକ ସୃଷ୍ଟି କରୁଛି ଯଦିଓ, କିନ୍ତୁ ତଥାପି ଲୋକଙ୍କର ଭିଡ଼ ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସବିଶେଷ ସୂଚନା ପାଇଁ। ବିଭୂତି ସାହୁ, କଟକ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।